ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମାର୍ଶାଘାଇ ଓଡିଶା କମ୍ପ୍ୟୁଟର ଏକାଡେମୀ ଓସିଏ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 111 ୟୁନିଟ ରକ୍ତ ସଂଗ୍ରହ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକସ୍ଥିତ ମାର୍ଶାଘାଇ ଓସିଏ ପରିସରରେ ସ୍ୱେଚ୍ଛାକୃତ ଭାବେ କେନ୍ଦ୍ରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଓସିଏର ପରିଚାଳନା ନିର୍ଦ୍ଦେଶକ ସୀତାଂଶୁ ଶେଖର ସାହୁ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏହି କେନ୍ଦ୍ରୀୟ ରକ୍ତଦାନ ଶିବିରର ଆୟୋଜନ କରିଥିଲେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଓଡ଼ିଶା କଟକ, ଜୀବଦୟା ଫାଉଣ୍ଡେସନ ଭୁବନେଶ୍ୱରର ସମସ୍ତ ସଦସ୍ୟମାନେ ବିମଳ ଚନ୍ଦ୍ର ଦାସ, ରସାନନ୍ଦ ଦେଉରୀ, ସୁରଜ ବେହୁରା, ଶ୍ରୀକାନ୍ତ ବେହେରା, ମନସୁନୀ ପରିଡ଼ା, ସପନ ଜେନା, ଅଶୋକ ସ୍ୱାଇଁ, କେନ୍ଦ୍ରୀୟ ରେଡକ୍ରସର ଡାକ୍ତର ସୁଧାଂଶୁ ଶେଖର ସାହୁ, ସଦସ୍ୟ ରଞ୍ଜନ ଦାସ, ପ୍ରକାଶ ପ୍ରୀତମ ପାତ୍ର, ପ୍ରଶାନ୍ତ ବାରିକ, ଅଭିମନ୍ୟୁ ଜେନା ରହି ରକ୍ତଦାତାଙ୍କ ପାଖରୁ ରକ୍ତ ସଂଗ୍ରହ କରିଥିଲେ। ଓସିଏର ସମସ୍ତ ଛାତ୍ରଛାତ୍ରୀ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜ୍ୟ ସରକାରଙ୍କ ରକ୍ତଭଣ୍ଡାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ତରଫରୁ ଅନୁଷ୍ଠାନକୁ 111+ କରିଥିବାରୁ ଶ୍ରେଷ୍ଠ ଆୟୋଜକ ପୁରସ୍କାର ପ୍ରଦାନ କରାଯାଇଥିଲା। ମାର୍ଶାଘାଇରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।